ଭୁବନେଶ୍ୱରର ବିଜେପି କଲେଜ ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା ମାମଲାର ତଦନ୍ତ ବିଳମ୍ବ ହେବା ଯୋଗୁଁ ବ୍ରହ୍ମପୁର ଗଞ୍ଜାମ ଜିଲ୍ଲା ଛାତ୍ର କଂଗ୍ରେସ ତରଫରୁ କଂଗ୍ରେସ କାର୍ଯ୍ୟାଳୟ ସମ୍ମୁଖରେ ରାଜ୍ୟ ସରକାର ନବୀନ ପଟ୍ଟନାୟକଙ୍କର କୁଶପୁତ୍ତଳିକା ଦାହ କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବିଜେଡି ସରକାରଙ୍କ ଅବହେଳିତ କାର୍ଯ୍ୟକ୍ରମ ବିରୁଦ୍ଧରେ ପ୍ରଶ୍ନ କରିଛି ଛାତ୍ର କଂଗ୍ରେସ। ଘଟଣାର 19 ଦିନ ବିତିଯାଇଥିଲେ ମଧ୍ୟ ସରକାର କାହିଁକି କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ଏନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସରକାରଙ୍କର ନିଘୋଡ଼ ନିଦ ଭାଙ୍ଗିବ କେବେ, ଆଉ କେବେ ମିଳିବ ରୁଚିକାଙ୍କୁ ନ୍ୟାୟ? ଏହି କଥାକୁ କେନ୍ଦ୍ର କରି 12 ଘଣ୍ଟିଆ ବନ୍ଦ ଡାକରା ଛାତ୍ର କଂଗ୍ରେସ ତରଫରୁ ଦିଆଯାଇଥିଲା।
ପୁରା ରାଜ୍ୟରେ ବନ୍ଦ କରିଥିଲେ, ତାକୁ ଆମ କଂଗ୍ରେସ ସମର୍ଥନ କରିଥିଲା। ଆଜି ସମର୍ଥନ କରି ସନ୍ଧ୍ୟାରେ ନବୀନ ପଟ୍ଟନାୟକର କୁଶପୁତ୍ତଳିକା ଦାହ କଲା। ଯେଉଁ ପର୍ଯ୍ୟନ୍ତ ରୁଚିକା ମହାନ୍ତିକି ନ୍ୟାୟ ନ ମିଳିବ, ସେ ପର୍ଯ୍ୟନ୍ତ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ସବୁ ମହିଳା କଂଗ୍ରେସ ସବୁ ଲଢ଼ିବେ। ଆମେ ରୁଚିକାର ମାଆକୁ ଅନ୍ୟାୟ ହେଉଛି, ତାକୁ ପୋଲିସ ଝିକି ନେଉଛି, କିନ୍ତୁ ସିନିୟରମାନଙ୍କୁ କିଛି ପଦକ୍ଷେପ ନେଉନାହାନ୍ତି। ଯେଉଁ ସିନିୟର 3 ଜଣ ଲେଖା ହେଇଛି, CCTV ଦେଖି ତାଙ୍କ ଉପରେ ନ୍ୟାୟ ନ ଦେଲା ଯାଇ ରୁଚିକାକୁ ଆମେ।
ଯୁବ ଛାତ୍ର କଂଗ୍ରେସର ସମସ୍ତ ସଭ୍ୟ ବିଭିନ୍ନ ପ୍ରଶ୍ନବାଚୀର ନାରା ଦେଇ ମୃତ ରୁଚିକା ମହାନ୍ତିଙ୍କର ପରିବାର ପାଇଁ ନ୍ୟାୟ ଦାବି କରିଥିଲେ। ତୁରନ୍ତ ଉପଯୁକ୍ତ ନ୍ୟାୟ ନ ମିଳିଲେ ଜିଲ୍ଲା କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ବୋଲି କଡ଼ା ଚେତାବନୀ ଦେଇଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ସୁବାସିନୀ ପଟ୍ଟନାୟକ, ମହେଶ୍ୱର ପାତ୍ର, ଦେବାଶିଷ ମହାନ୍ତି, ବିକାଶ ନାୟକ, ବବିତା ନାୟକ, ସିଦ୍ଧାନ୍ତ କୁମାର ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ।
ହେଉଛି ସେଇ ଗୋଟେ ଆଶା ଯେଉଁ କରିଥିଲେ, ଗରିବ ଘର ପରିବାରରୁ ଗୋଟେ ଝିଅ ଗୋଟେ ଜିଲ୍ଲାପାଳ ହେବା ପାଇଁ ତା ମାଆଙ୍କର କେତେ ଆଶା ଥିଲା, ତାଙ୍କ ବାପାଙ୍କର କେତେ ଆଶା ଥିଲା, ତା ପରିବାର ଭାରି ଖୁସି ଥିଲେ ଯେ ଆମ ପରିବାରରୁ ଗୋଟେ ଜିଲ୍ଲାପାଳ ପଢ଼ିବା ପାଇଁ ଗୋଟେ ଝିଅ ଆଜି ଆଶା କରିଛି। ତ କଂଗ୍ରେସ ତରଫରୁ ଆଜି ଦାବି ଆମେ କରୁଛୁ, ନ୍ୟାୟ ଯଦି ନ ଦେବେ ତାହେଲେ ଆଜି ଆମେ, ଆପଣ ବ୍ରହ୍ମପୁର ଦେଖୁଛନ୍ତି, ଆମେ କାଲି ଭୁବନେଶ୍ୱର ବି ତାଙ୍କ ମାଆଙ୍କ ସହିତ ଆମେ ଯାଇକି ଲଢ଼େଇ କରିବୁ। ଯେହେତୁ ମୁଖ୍ୟମନ୍ତ୍ରୀ ଆଜି ନିଦ ଭାଙ୍ଗି ନାହାନ୍ତି, ରାଷ୍ଟ୍ରପତି ଇଲେକ୍ସନ ହେଲେ ଭୋଟ ଦେବା ପାଇଁ ପଳାଉଛନ୍ତି ଆଜି।
ବ୍ରହ୍ମପୁରରୁ ଝିଲି କୁମାରୀ ସାହୁଙ୍କ ରିପୋର୍ଟ, ଆମ ଟିଭି।